ପ୍ରଦୀପ ପାଣିଗ୍ରାହୀଙ୍କ ଗିରଫଦାରୀ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ନେତା ଦାମୋଦର ରାଉତ। ପ୍ରଦୀପ ପାଣିଗ୍ରାହୀ ଲୋକ ପ୍ରତିନିଧି ହେବାର ଯୋଗ୍ୟତା ହରାଇ ସାରିଛନ୍ତି। ଠକ ଆକାଶ ପାଠକଙ୍କ ସହିତ ଝିଅ ବାହାଘର କରିବ କହି ତାର କଳା କାରନାମାର ମାଲିକ ହୋଇଯାଇଛନ୍ତି ପ୍ରଦୀପ। ଜଣେ ଲୋକ ପ୍ରତିନିଧି ହୋଇ ପ୍ରଦୀପ କେମିତି ଟଙ୍କା ଠକେଇ କରି ଆଣିହେବ ଠକ ଆକାଶକୁ ଦେଉଥିଲେ। ତେବେ ଲୋକ ପ୍ରତିନିଧି ଭାବେ ନିଜର ଦାୟିତ୍ୱ ନେଇ ଏହାର ଅପବ୍ୟବହାର କରିଛନ୍ତି ବୋଲି କହିଛନ୍ତି ଦାମୋଦର। ମୁଖ୍ୟମନ୍ତ୍ରୀ ତାଙ୍କୁ ଦଳରୁ ବାହାର କରିଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି। ତେବେ ପ୍ରଦୀପ ନିଜ ଆଡୁ ବିଧାନସଭାରୁ ଅପସରି ଯିବା କଥା। ଏଭଳି କଳା କାରନାମାରେ ଜଡ଼ିତ ବ୍ୟକ୍ତି ବିଧାନସଭା ପରି ପବିତ୍ର ଗୃହରେ ବସିବା ଅନୁଚିତ ବୋଲି କହିଛନ୍ତି ଦାମ ରାଉତ।
ଦୁର୍ଭାଗ୍ୟର କଥା, ପ୍ରଦୀପ ପାଣିଗ୍ରାହୀ ଲୋକପ୍ରତିନିଧି ହେବାର ଯେଉଁ ଯୋଗ୍ୟତା ସେଟାକୁ ହରାଇ ସାରିଛନ୍ତି। ଅଭୟ ପାଠକର ପୁଅ, ତାକୁ ଝିଅ ବାହାଘର ବୋଲି କହି ତା କଳା କାରନାମାରେ ଇଏ ପୁରାପୁରି ମାଲିକ ହେଇଯାଇଛନ୍ତି। ଟଙ୍କା କେମିତି ଠକିକିରି ଆଣିବାକୁ ହେବ, ସେ ନିଜକୁ ପରିଚୟ ଦେଇଛି ଟାଟା ମୋଟର୍ସର ଅଧିକାରୀ ବୋଲି। ଇଏ ଜଣେ ଲୋକପ୍ରତିନିଧି ତାକୁ କେମିତି ସହଯୋଗ କରୁଥିଲା? ଦଳକୁ ବଦନାମ କରିବା, ସରକାରକୁ ବଦନାମ କରିବା, ଏଭଳି ଲୋକ ଦଳରେ ରହିବା କଥା ନୁହଁ। ତାକୁ ବହିଷ୍କାର କରିଛନ୍ତି, ଉଚିତ ପଦକ୍ଷେପ ନେଇଛନ୍ତି। ଏ ଲୋକପ୍ରତିନିଧି ଯେଉଁ ଦାୟିତ୍ୱ, ଯେଉଁ ମାନ ସମ୍ମାନ ଅଛି, ଗୋଟେ ପତିଆରା ଅଛି ଲୋକଙ୍କର, ତାକୁ ସେ ଅପବ୍ୟବହାର କରିକିରି ସେ ପାଠକ ପୁଅକୁ କେମିତି କଳା କାରନାମାରେ ଟଙ୍କା କରେଇଦେବ, ଏଇସବୁ ବ୍ୟବସ୍ଥା କରୁଥିଲା। ତା ଦେହରେ ସେ ସାମିଲ ଥିଲା, ଆଉ କ'ଣ।